ଅନ୍ତଃରାଷ୍ଟ୍ରୀୟ ବିରବେନୁ କପ୍ ଟୁର୍ନାମେଣ୍ଟ ଉଦ୍ଘାଟିତ। ପରଜଙ୍ଗ ମିନି ଷ୍ଟାଡିୟମଠାରେ ବିରବେନୁ ଅନ୍ତଃରାଷ୍ଟ୍ରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଅନ୍ତଃରାଷ୍ଟ୍ରୀୟ ବିଭିନ୍ନ ରାଜ୍ୟରୁ 8 ଗୋଟି କ୍ରିକେଟ ଟିମ୍ ଯୋଗଦାନ କରିବେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦୀପକ କୁମାର ଗୋଛାୟତ, ସମାଜସେବୀ ପ୍ରଶାନ୍ତ କୁମାର ଦଳବେହେରା, ହେମନ୍ତ କୁମାର ସାମଲ, ରଞ୍ଜନ କୁମାର ଦଳବେହେରା ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଫିତା କାଟି ମ୍ୟାଚ୍ର ଶୁଭ ଉଦ୍ଘାଟନ କରିବା ସହ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଦଳର ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ଉଦ୍ଘାଟନ ଦିବସରେ ସମ୍ବଲପୁର ଜେଜେୱାଇସି କ୍ରିକେଟ ଟିମ୍କୁ କଟକ ନିମପୁର କ୍ରିକେଟ ଟିମ୍କୁ ଭେଟିଥିଲେ। ପ୍ରଥମେ ଟସ୍ ଜିଣି ସମ୍ବଲପୁର ଜେଜେୱାଇସି କ୍ରିକେଟ କ୍ଲବ ବୋଲିଂ କରିଥିବା ବେଳେ କଟକ ନିମପୁର କ୍ରିକେଟ କ୍ଲବ ବ୍ୟାଟିଂ କରି 9 ୱିକେଟ 20 ଓଭରରେ 138 ରନ୍ ହାସଲ କରିଥିଲେ। ତାର ପ୍ରତିବଦଳରେ ସମ୍ବଲପୁର ଜେଜେୱାଇସି କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ 16 ଓଭରରେ 84 ରନ୍ ହାସଲ କରିଥିଲେ। ଫଳରେ କଟକ ନିମପୁର ଟିମ୍ ସମ୍ବଲପୁର ଜେଜେୱାଇସି କ୍ରିକେଟ କ୍ଲବକୁ 54 ରନ୍ରେ ପରାଜିତ କରି ସେମିଫାଇନାଲକୁ ଗଲେ। ଆସନ୍ତାକାଲି ରାମେଶ୍ୱର ସ୍ପୋର୍ଟିଂ କ୍ରିକେଟ କ୍ଲବ ଭୁବନେଶ୍ୱର ସହ ପ୍ରୋଗ୍ରେସିଭ୍ ଆସୋସିଏସନ ଝାରସୁଗୁଡ଼ା ସହ ଭେଟିବ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।